ଆଜ୍ଞା, ମୁଁ ଶୁଣିଥିଲି ସବୁ ଯୁଗରେ ଭଗବାନ ଗୋଟେ ଗୋଟେ ଅବତାର ନିଅନ୍ତି, ନହେଲେ ଗୋଟେ ଗୋଟେ କ'ଣ କହିଲେ ମାନେ ସ୍ପେଶିଆଲ ପାୱାର କିଛି ଲୋକଙ୍କୁ ଦିଅନ୍ତି, ଯେଉଁମାନେ କି କିଛି ଅସାଧାରଣ କାର୍ଯ୍ୟ କରିପାରିବେ। କିନ୍ତୁ ଆପଣ ଏଇ ଯେଉଁ ଚିତ୍ରଟି ଦେଖୁଛନ୍ତି, ଏଥିରୁ ଦେଖିକିନା ଲାଗୁଥାଉ, ମାନେ ମୁଁ ମୋ ଆଖି ଉଠିଲା ଦିନରୁ ଦେଖିନାହିଁ କୌଣସି ମାରୁତି ସୁଜୁକି ଗାଡ଼ି ଏତେ ଷ୍ଟ୍ରଙ୍ଗ। ଆଜ୍ଞା, କ'ଣ ଲାଗୁଛି, ଧୁଆ ହେବା ପାଇଁ ଯାଇଛି ନା ଯେଉଁ ୱେଲ୍ଡିଂ ଫୋଲ୍ଡିଂ ହେଉଛି ବୋଧେ ସେଇଥିପାଇଁ ଦେଇଛନ୍ତି ବ୍ୟାରିକେଡ଼? ଆପଣଙ୍କୁ ଏଇଆ ଲାଗୁଛି କି? ନାଇଁ ଆଜ୍ଞା, ସେଇଟା ଭୁଲ ଧାରଣା। ସିଏ ହେଇଛି କ'ଣ, ଜଣେ ସୁପର ଶକ୍ତିମାନ, ସିଏ ଅଲୌକିକ ଦ୍ରବ୍ୟ ଖାଇକିନା ବୋଧେ ଗାଡ଼ିଟାକୁ ରକେଟ୍ ମାତ୍ରାରେ ନେଇକି ଆସୁଥିଲେ କି ସେ କେଉଁ ଗାଡ଼ି ଚଲେଇଛନ୍ତି, କେମିତିକା ସ୍କିଲ୍ ତାଙ୍କର କି କାନ୍ଥ ଦୁର୍ବଳ ପଡ଼ିଗଲା। ଗୋଟାଏ ହୋଟେଲ ଯେଉଁଟାକି କଟକରେ ଅବସ୍ଥିତ, କଟକର ଗୋଟେ ଗାଁରେ, ସିଏ ହୋଟେଲ କାନ୍ଥ ଭାଙ୍ଗିକି ତା ହୋଟେଲ ଭିତରକୁ ପଳେଇଛି। ମୋତେ ଲାଗୁଛି କ'ଣ କହିଲ, ଭୋଜି ଫୋଜି ଖାଇବାକୁ ଯାଇଥିଲା, ତାକୁ ମଟନ୍ ଦେଲେ ନାହିଁ, ରାଗିକି ଆସିଛି। କେତେବେଳେ ମଟନ୍ ଖାଇବି, କାଳେ ହୋଟେଲ ବନ୍ଦ ହେଇଯିବ ଭାବିକିନା ଡାଇରେକ୍ଟ କହିଲା, କାହିଁକି ବେକାର ବାଟ ଦେଇକି ଯିବି, ଲ୍ୟାଣ୍ଡ କରେଇବି ବେକାର ଟେବୁଲ ପାଖରେ, ସେଇଠି ଡୋର୍ ଖୋଲିବି, ସେଇଠି ବସିକି ଖାଇବି। ଆଉ ଆପଣଙ୍କ ମତାମତ ଜଣେଇବି ଏ କାର୍ଯ୍ୟ କେମିତି ହେଇଥିବ।